ଆମେ ବାହାରି ସାରିଛୁ ଫାଇନାଲି, ରେଡି ହେଇଛନ୍ତି। ଆଉ କୋଉଠିକି ଯାଉଛୁ? ଆକ୍ଚୁଆଲି
ଗୋଟେ ପାର୍ଟିକୁ ଯାଉଛୁ, ବଟ୍ ସେଟା କି ପାର୍ଟି, କୋଉ ଟାଇପର ପାର୍ଟି, ଆପଣ
ସେଇଠି ହିଁ ସରପ୍ରାଇଜ ହେବେ।
ଏବେ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ଆଉ ଚେନ୍ନାଇରେ ଯୋଉ ଗରମ, ଏଠି ପୁରା ବ୍ୟାଣ୍ଡ ବାଜି ଯାଉଛି। ଚାଲନ୍ତୁ ଏଠୁ ତାପରେ ଯିବୁ ତାଙ୍କ ଘରକୁ, ଯାହା ଘରକୁ ଆମେ ଆସିଛୁ।
Hi everyone, welcome back to my YouTube channel Shraddha ki Soulful World କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଏମିତି ଗୋଟେ ଡ୍ରେସ୍ ପିନ୍ଧିବାରେ ଆପଣ ମୋତେ ଦେଖିଥିବେ, ଭାବୁଥିବେ ଯେ ମୁଁ କୁଆଡ଼େ ଗୋଟେ ବାହାରିଛି। ଆକ୍ଚୁଆଲିରେ ମୁଁ ବାହାରିଛି ସତ, କିନ୍ତୁ ବୁଲିବା ପାଇଁ ନୁହେଁ। କ'ଣ ପାଇଁ ବାହାରିଛି ସେଇଟା ଆପଣ ବ୍ଲଗ୍ରେ ଲାଗି ରହିଲେ ଜାଣିପାରିବେ ମୁଁ କୋଉଠିକି ଯାଉଛି, କ'ଣ ପାଇଁ ଯାଉଛି। ଆଉ ଆପଣମାନଙ୍କ ପାଇଁ ବି ଗୋଟେ ଭଲ ସରପ୍ରାଇଜ ଅଛି, ଜାଣିବେ ଆଉ କୋଉଠିକି ମୁଁ ଯାଉଛି। ତ ବହୁତ ଜାଗା ତ ଏମିତି ବୁଲିବା ପାଇଁ ମୁଁ ଯାଇଛି, ବଟ୍ ଆଜି ଯାଉଛି ଗୋଟେ ଅକେଜନରେ, ତ ଜାଣିପାରିବେ ଆମେ କୋଉଠିକି ଯାଉଛୁ। ଆଉ ଏବେ ଟିକେ ରେଡି ହେଇଯିବା, ଆଉ ଟିକେ ହେୟାର ଷ୍ଟାଇଲ୍ କ'ଣ ବନେଇବା, ଟିକେ ହାଲକା ଫୁଲକା, ଜଷ୍ଟ ହାଲକା ଫୁଲକା ଟିକେ ମେକଅପ୍ କିଛି ଲଗେଇବା। ଆଣ୍ଡ ମ୍ୟାଚିଂ କରିକି ରେଡ୍ କଲର୍ର ଡ୍ରେସ୍ଟା ଯେହେତୁ ଅଛି, ରେଡ୍ ଲିପଷ୍ଟିକ୍ଟା ଲଗେଇବା ନିହାତି ଦରକାର। ତ ରେଡି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ବାହାରି ସାରିଛୁ ଫାଇନାଲି, ଆଣ୍ଡ ମୁଁ ଏଇ ଟାଇପ୍ର ଆଉ ମୋ ହଜବେଣ୍ଡ ଏଇ ଟାଇପ୍ର ରେଡି ହେଇଛନ୍ତି। ଆଉ କୋଉଠିକି ଯାଉଛୁ? ଆକ୍ଚୁଆଲି ଆପଣଙ୍କୁ ଗୋଟେ କଥା ମୁଁ କହିଦେଉଛି, ଗୋଟେ ପାର୍ଟିକୁ ଯାଉଛୁ, ବଟ୍ ସେଇଟା କି ପାର୍ଟି, କୋଉ ଟାଇପ୍ର ପାର୍ଟି, ଆପଣ ସେଇଠି ହିଁ ସରପ୍ରାଇଜ ହେବେ। ଏବେ କହିବିନି, ଏବେ କହିଦେଲେ ଆପଣ ଭିଡ଼ିଓଟାକୁ ସ୍କିପ୍ କରିଦେବେ ଆଉ ଦେଖିବେନି ଯଦି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍ଟା ନିହାତି କରିବେ, ଆଣ୍ଡ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦେବେ, ଆଣ୍ଡ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଅଛି। ଚାଲନ୍ତୁ ଯିବା। ତଳକୁ ଯାଉଛୁ, ତ ଗିଫ୍ଟ ବି ନେଇ ଆସିଛି ସାଙ୍ଗରେ, ରେଡ଼ି ହେଇକି ଯାଉଛୁ ଆମେ। ତ ଚାଲନ୍ତୁ, ଡେରି ବହୁତ ହେଇଗଲାଣି। ତାପରେ ଆସିଲେ ମୋ ହଜବେଣ୍ଡ ପୁଣି ନାଇଟ୍ ସିଫ୍ଟ ଯିବେ, ମାନେ ଡ୍ୟୁଟି ନଥାନ୍ତା ଅଲଗା କଥା, ଆସିଲେ ପୁଣି ସେ ନାଇଟ୍ ସିଫ୍ଟ ଯିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ତ ଏଇଠିକି ଆସିଛି, ଟିକେ ଚକୋଲେଟଟା ନେଇଯିବି, କାରଣ ଚକୋଲେଟଟା ବାକି ଥିଲା। ପଳେଇ ଆସିଛି, ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ଆଉ ଚେନ୍ନାଇରେ ଯୋଉ ଗରମ, ଏଠି ପୁରା ବ୍ୟାଣ୍ଡ ବାଜି ଯାଉଛି। ଚାଲନ୍ତୁ। ଆଉ ଯେମିତି ଶୁଭ କାମରେ ବାହାରିଲେ ବର୍ଷା ପଡ଼େ, ସେମିତି ଆପଣ ଯୋଉ କାମରେ ବି ଏଇଠି ବାହାରିଲେ ଟ୍ରାଫିକ୍ ପଡ଼ିବ। ତ ଯୁଆଡ଼େ ବି ଯାଆନ୍ତୁ ଟ୍ରାଫିକଟା ନିହାତି ପଡ଼ିବ। ଏ ସିଟି ନୁହେଁ, ସବୁ ସିଟିରେ ଟ୍ରାଫିକ୍ ପଡ଼ିବ। ତ ତା ଭିତରେ ଆମେ ଯାଉଛୁ, ତ ଭାରି ବୋରିଂ ଲାଗେ ଟ୍ରାଫିକ୍ ସମୟଟା। ତ ଆଉ ଅଳ୍ପ ସମୟ ଅଛି, ତାଙ୍କ ଘରେ ଆମେ ପହଞ୍ଚିବୁ। ଏଇଟା ହେଉଛି ତାଙ୍କ ଘର ଏଣ୍ଟ୍ରାନ୍ସ ଗଳିଟା, ତ ଏଇପଟେ ଦେଇକି ହିଁ ଯିବୁ।
ଆମେ ଆସିକି ତାଙ୍କ ସାଙ୍ଗଙ୍କ ଘରେ ପହଞ୍ଚିଗଲୁ। ଆଣ୍ଡ ଦେନ୍ ଏଠୁ ତାପରେ ଯିବୁ ତାଙ୍କ ଘରକୁ, ଯାହା ଘରକୁ ଆମେ ଆସିଛୁ। ତ ଚାଲ,
ତ ଏଇଟା ଥିଲା ତାଙ୍କ ଘର, ଆଣ୍ଡ ତାଙ୍କ ସହିତ ଟିକେ ବସିକି ଗପସପ କଲୁ, ତାଙ୍କ ୱାଇଫଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ଆମେ ସମସ୍ତେ ସାଙ୍ଗ ହେଇକି ବାହାରିଲୁ। ତ ତାପରେ ତାଙ୍କ ଘରେ ଯାଇକି ଆମେ ପହଞ୍ଚିବୁ, ଯାହା ଘରେ ଆକ୍ଚୁଆଲିରେ ପାର୍ଟି ଅଛି।
ତ ଫାଇନାଲି ଆସିକି ତାଙ୍କ ଘରେ ପହଞ୍ଚିଗଲୁ। ଦେନ୍
ଆକ୍ଚୁଆଲିରେ ତାଙ୍କର ସାଙ୍ଗର ବାର୍ଥଡେ ଥିଲା, ଯୋଉଟାକି ତାଙ୍କ ଘରେ ନଥିଲା, ଛାତ ଉପରେ ସେ ପ୍ରିପାରେସନ୍ କରିଥିଲେ। ତ ଆମେ ତାଙ୍କ ଘର କଲିଂ ବେଲ୍ ମାରୁଛୁ, ବଟ୍ ଘରେ କେହି ହିଁ ନାହାନ୍ତି, ସମସ୍ତେ ଉପରେ ଥିଲେ। ତ ତାପରେ ଆମକୁ ସେ ଫୋନ୍ କଲା ପରେ ଆମେ ଜାଣିପାରିଲୁ, ତ ଉପରକୁ ଆମେ ବର୍ତ୍ତମାନ ଗଲୁ। ତ ଏଇଠି ସମସ୍ତେ ହିଁ ଥିଲେ, ମାନେ ସମସ୍ତେ ତାଙ୍କ ସାଙ୍ଗ ସବୁ ଥିଲେ, ଆଉ କିଛି ଜଣ ନଥିଲେ। ଆଣ୍ଡ ସେମାନେ ବି ଆସିବା ଟାଇମ୍ ହେଇଯାଇଥିଲା, ପାଖାପାଖି ଆସୁଥିଲେ ବି। ତ ଏଇଠି ସମସ୍ତେ ଆମେ ଏଇଠି ବସିକି ଗପସପ କଲୁ। ତ ଯାହାର ବାର୍ଥଡେ ତାଙ୍କୁ ମୁଁ ଆପଣଙ୍କ ସହିତ ମିଟ୍ କରାଉଛି। ତ ଇଏ ହେଉଛନ୍ତି ମୋ ହଜବେଣ୍ଡଙ୍କର ଜଣେ ସାଙ୍ଗ, ଇଏ ହେଉଛନ୍ତି ମୋ ହଜବେଣ୍ଡ। ତ ଯାଉଛନ୍ତି ବର୍ତ୍ତମାନ ତାଙ୍କୁ ୱିଶ୍ କରିବେ ଆଣ୍ଡ ତାଙ୍କୁ ଗିଫ୍ଟ ଟିକେ ଦେବେ। ଇଏ ତାଙ୍କ ମିସେସ୍। ଆଉ ଯାହାଙ୍କର ବାର୍ଥଡେ ଥିଲା ତାଙ୍କ ନାଁ ହେଲା ଆଶୁତୋଷ। ସିଏ ହେଉଛନ୍ତି ଏଇ ଅରେଞ୍ଜ କଲର୍ର ଟି ସାର୍ଟ ପିନ୍ଧିଛନ୍ତି, ତାଙ୍କର ବାର୍ଥଡେ ଥିଲା। ତ ଏଇଠି ବନ୍ଧୁ ମିଳନ ପୁରା ବହୁତ ଜୋରରେ ଜୋରସୋର ହେଇଗଲା। ଦେନ୍ ତାଙ୍କ ୱାଇଫ୍ ଇଏ, ଆଙ୍କ ନାଁ ହେଉଛି କବିତା।
ତ ଏ ସମସ୍ତେ ବହୁତ ହି ବ୍ୟସ୍ତ ଅଛନ୍ତି। ଏଠି ପୁରୀ ଫୁରୀ ବେଲା ଚାଲିଛି ଆଣ୍ଡ ପ୍ରୋସେସିଂରେ ପୁରା ଟୋଟାଲ ଚାଲିଛି ଖାଇବା ତିଆରି। ତ ତା ଭିତରେ ଆମେ ଟିକେ ଏଇଠି ମଜା ମସ୍ତି କଲୁ, ସାଙ୍ଗ ହେଇକି ଟିକେ ବସିଲୁ, କାରଣ ଫାର୍ଷ୍ଟ ଟାଇମ୍ ଯେହେତୁ ମୋର ଏମାନଙ୍କ ସହିତ ମିଟ୍ ହଉଥିଲା। ତ ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ତାମିଲନାଡୁରେ କୋଉ ଟାଇପ୍ର ପାମ୍ପଡ଼ ତିଆରି ହେଉଛି। ଆକ୍ଚୁଆଲି ତାମିଲନାଡୁରେ ନୁହେଁ, ଇନଫ୍ୟାକ୍ଟ ସବୁ ଜାଗାରେ ମେ ବି ମୋତେ ଲାଗୁଛି ବ୍ରାଣ୍ଡେଡ୍ ପାମ୍ପଡ଼କୁ ଛାଡ଼ି ଦେଇକି ଆଉ ସବୁ ପ୍ରକାର ପାମ୍ପଡ଼ ବୋଧେ ଏଇଠି ହିଁ ତିଆରି ହେଉଥିବ। ଏତେ ଅନହାଇଜେନିକ୍ ଥିଲା, ଏତେ ମାନେ ଦେଖିଲା ବେଳକୁ ଏତେ ଇରିଟେଟ୍ ଲାଗୁଥିଲା, ମାନେ ପାମ୍ପଡ଼ ପ୍ରତି ବିତୃଷ୍ଣା ଆସିଯିବ ଆପଣ ଦେଖିଲେ। ଆକ୍ଚୁଆଲି କାଇଣ୍ଡଲି ମୁଁ କହୁଛି, ଯେଉଁମାନେ ଏମିତି ତିଆରି କରୁଛନ୍ତି ଲୋକମାନଙ୍କ ଲାଇଫ୍ ପ୍ରତି ରିସ୍କ ଅଛି, ଏମିତି କରନ୍ତୁନି ଆଉ ରେଷ୍ଟ୍ରିକ୍ସନ୍ କିଛି କରିବା ଦରକାର। ତ ଏଠି ଛାଡ଼ନ୍ତୁ ସେଇ କଥା। ତାପରେ ଏଠି ସମସ୍ତେ ଆମେ ଏଠି ବସିକି ଖଟି କରୁଥିଲୁ। ତ ଏମାନେ ସମସ୍ତେ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡଙ୍କର ୱାଇଫ୍ ଥିଲେ। ତାମାନେ ଗୋଟେ ପକ୍ଷର ଆମେ ବି ସମସ୍ତେ ଫ୍ରେଣ୍ଡ ହେଇଗଲୁ, ମାନେ ଏତେ ଗପସପ କଲୁ, ମାନେ ଗୋଟେ ଥର ମିଟ୍ରେ ହିଁ ଏତେ କ୍ଲୋଜନେସ୍ ବଢ଼ିଗଲା, ଯେମିତିକି ବହୁତ ଥର ଦେଖା ହେଇଛି ସେଇ ଟାଇପ୍ର ଲାଗିଲା। ତ ଏଠି ବହୁତ ପରିମାଣରେ ଆମେ ମାନେ ଖଟି, ଯେମିତି ଜାଣିଥିବେ ଝିଅ ପିଲାମାନେ ଏକାଠି ହେଇଗଲେ କେତେ ପ୍ରକାରର ଖଟି ବାହାରେ। ଆଉ ତା ଭିତରେ ଏଠି କେକ୍ ଫେକ୍ ପ୍ରିପାରେସନ୍ ହେଲା କେକ୍ କଟିଂ ପାଇଁ। ତ ଏଠି ପୁରା ଜୋରସୋର ଲାଗି ପଡ଼ିଛନ୍ତି ସମସ୍ତେ କେକ୍ କଟିଂ ପାଇଁ, ମାନେ ପ୍ରିପାରେସନ୍ କରୁଛନ୍ତି। ଆଣ୍ଡ ବର୍ଥଡେ ବୟ ବି ତା ଦେହରେ ଲାଗି ପଡ଼ିଛନ୍ତି ସିଏ ବି କରିବା ପାଇଁ।
ବର୍ତ୍ତମାନ କେକ୍ କଟିଂ ଟାଇମ୍।
ଆଣ୍ଡ ମୋ ହଜବେଣ୍ଡ ଏଠି ବସିକି ନୋଟିସ୍ କରୁଛନ୍ତି କିଏ କ'ଣ କରୁଛନ୍ତି। ଦେନ୍ ତାପରେ ଆସିଲୁ ସମସ୍ତେ, କେକ୍ କଟିଂ ହବ। ତ ଏଇଠି ଏମିତି ଏପଟେ ସବୁ ପୁରୀ ଫୁରୀ ଛଣା ହେଇକି ଥିଲା, ସେଇଟାକୁ ସାଇଡ୍ କରୁଥିଲେ ସେମାନେ। ତ ଜାଗା କଲେ ହିଁ, କାରଣ ବହୁତ ହି ଲୋକ ଆସିଥିଲେ ସେଥିପାଇଁ। ତ ଇଏ ହେଉଛନ୍ତି ଆକ୍ଚୁଆଲି ବର୍ଥଡେ ବୟ, ଯାଇକି ଫ୍ରେଶନ୍ ଅଫ୍ ହେଇକି ଆସିଲେ କେକ୍ କଟିଂ ପାଇଁ। ଆଣ୍ଡ ତାଙ୍କ ୱାଇଫ୍ ସେପଟେ ଠିଆ ହେଇଛନ୍ତି। ଆଣ୍ଡ ଇଏ ସମସ୍ତେ ତାଙ୍କ ଫ୍ରେଣ୍ଡ। ତ ମୁଁ ତ ସମସ୍ତଙ୍କୁ ଭଲସେ ଚିହ୍ନିନି, ବଟ୍ ଫ୍ରେଣ୍ଡ ହିଁ କହିପାରିବା, କାରଣ ସମସ୍ତେ ତାଙ୍କରି ହିଁ ଫ୍ରେଣ୍ଡ। ତ ଏଇଠି ବର୍ତ୍ତମାନ କେକ୍ କଟିଂର ଟାଇମ୍।
No, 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 no.
ତ ଏଇଠି ସେଲିବ୍ରେସନ୍ ଏଇଠି ଆକ୍ଚୁଆଲି ସରିଗଲା। ଆଣ୍ଡ ତାପରେ ଖିଆପିଆ ଏଇଠି ହବ। ମୋ ହଜବେଣ୍ଡ ଏଇଠୁ ଗଲେ ପୁଣି ନାଇଟ୍ ସିଫ୍ଟ ଯିବେ, ସେଇଟା ଗୋଟେ ମୋର ବହୁତ ବଡ଼ ଟେନସନ୍, କାରଣ ସେଇଠୁ ଖାଇ ପିଇ ଗଲାବେଳକୁ ଲେଟ୍ ହବ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି। ତ ତାପରେ ଆକ୍ଚୁଆଲି ଗୋଟେ କଥା ହେଉଛି, ମୁଁ ଚେନ୍ନାଇରେ ଯେତେବେଳେ ଆସିଥିଲି ଫାଷ୍ଟ, ସେତେବେଳେ ମୁଁ ସାବିତ୍ରୀ ଓଷାରେ ହିଁ ଆଉ ରଥଯାତ୍ରାରେ ହିଁ ଓଡ଼ିଆ ଲୋକଙ୍କୁ ଏକାଥରେ ଏତେ ଦେଖିଥିଲି। ଆଣ୍ଡ ତାପରେ ଏଇଟା ହେଉଛି ମୋର ଫାଷ୍ଟ ଏକ୍ସପିରିଏନ୍ସ, ଆମେ ସମସ୍ତେ ସାଙ୍ଗସାଥି ହିସାବରେ ଦେଖା ହେଇଥିଲୁ। ଆଣ୍ଡ ଏତେ ଓଡ଼ିଆ ଲୋକ ଆଉ ଏତେ ଓଡ଼ିଆ କଥା ଶୁଣିକି ବହୁତ ହି ବଢ଼ିଆ ଲାଗେ। ଯେହେତୁ ଆପଣ ଓଡ଼ିଶାରେ ନାହାନ୍ତି, ଓଡ଼ିଶାକୁ ବହୁତ ହି ମିସ୍ କରେ, ବହୁତ ମିସ୍ ହୁଏ। ଓଡ଼ିଶାର ଖାଇବା, ଓଡ଼ିଶାର ରହିବା, ଓଡ଼ିଶାର କଥା ବହୁତ ହି ଭଲ ଲାଗେ। ଆଣ୍ଡ ଇଏ ବର୍ଥଡେ ବୟଙ୍କର ୱାଇଫ୍, ତ ଇଏ ବହୁତ ହି କ୍ୟୁଟ୍ ଆଉ ଆଙ୍କ କଥାବାର୍ତ୍ତା ବି ବହୁତ ହି ଭଲ ଲାଗିଲା ମିଶିକି। ତ ବହୁତ ହି ଭଲ ପର୍ସନ ଜଣେ। ତ ଏମିତି ଆମେ କଥାବାର୍ତ୍ତା ହେଲୁ, ଏମିତି କିଛି ଫଟୋ ଭିଡ଼ିଓ ବଗେରା ସବୁ ସୁଟ୍ କଲୁ। ତ ମୁଁ ତ ଆପଣମାନଙ୍କ ପାଇଁ ସବୁ ସୁଟ୍ କରୁଥିଲି ଆଣ୍ଡ ଏନ୍ଜୟ କରୁଥିଲି ବି ତା ସହିତ। ତ ଆକ୍ଚୁଆଲି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ତ ଏଇଠି ମୁଁ କେକ୍ ଆଣିଥିଲି, ବଟ୍ ମୋର କେକ୍ ଖାଇବାକୁ ଇଣ୍ଟରେଷ୍ଟ ନଥିଲା, ତ ସେଥିପାଇଁ ଟିକେ ନାକୁ ଖାଇକି ରଖିଦେଲି। ତ ଏଇଠି ତାଙ୍କର ସବୁତକ ଫ୍ରେଣ୍ଡ ସମସ୍ତେ ଭିଡ଼ିଓ ଆଉ ଫଟୋ ପାଇଁ ଠିଆ ହେଇଛନ୍ତି। ତ ଏଇସବୁ ମଜା ମସ୍ତିର ସମୟଟା ତ ଆଜିର ସମୟଟା ତ ନଥିବ ଆଉ କାଲିକି, ବଟ୍ ଏଇ ଯେଉଁ ସ୍ମୃତି ଗୁଡ଼ାକ ଭିଡ଼ିଓ ହଉ କି ଫଟୋ ହଉ, ଏଇଥିରେ ଏଇ ସ୍ମୃତି ହସ ମଜାକର ମୁହୂର୍ତ୍ତଟା ସୀମିତ ହେଇକି ରହିଯାଏ। ଆଉ କ'ଣ ଲାଇଫରେ ଅଛି, ଏଇସବୁ ଜିନିଷ ହିଁ ପଛରେ ଦେଖିକି ଆମେ ମନେ ପକେଇଥାଉ ନା। ତ ସମସ୍ତେ, ମୁଁ ଆକ୍ଚୁଆଲି ଗୋଟେ କଥା କୁହେ ସମସ୍ତଙ୍କୁ, ଲାଇଫରେ ସମସ୍ତେ ଭଲ ପାଇବା ଦିଅନ୍ତୁ, ଭଲ ପାଆନ୍ତୁ ସମସ୍ତଙ୍କୁ। ଆଉ ଯୋଉ ରାଗ, ହିଂସା, ବାଦ ଏଗୁଡ଼ାକ କାହିଁ କରିବା? କେତେ ଦିନ କାହା ଲାଇଫରେ କ'ଣ ଘଟୁଛି କେତେବେଳେ କିଛି ଠିକ ଠିକଣା ନାହିଁ। ତ ଏତେ ହିଂସା ବାଦ ଏସବୁ ଜିନିଷ କାହିଁ କରିବା? ସ୍ମାଇଲଟେ ମୁହଁରେ ଦେଲେ କେତେ ସୁନ୍ଦର ଦେଖାଯାଏ, ତ ତାଙ୍କ ଫଟୋ ଦେଖି ଜାଣିପାରୁଥିବେ। ଇଏ ହେଉଛନ୍ତି ଜଣେ ୟୁଟ୍ୟୁବର, ଆଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି। ତ ସିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କହୁଛନ୍ତି, ମୁଁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କହୁଛି। ତ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଆକ୍ଚୁଆଲି ଥିଲା ଯେ ସିଏ 2 ଜଣ ୟୁଟ୍ୟୁବର ଆମେ ସାଙ୍ଗ ହେଇକି ଭିଡ଼ିଓ ସୁଟ୍ କରୁଥିଲୁ। ତ ଏଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ବି। ତ ତା ଭିତରେ ସମସ୍ତେ ଖାଇବାକୁ ବସିଲେ ଆଣ୍ଡ ଫାଷ୍ଟ ବଏଜ୍ ମାନେ ଖାଇଲେ, ଦେନ୍ ଆମେ ଖାଇଲୁ।
ତ ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବେ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବେ।
ଖାଇକି ଶୀଘ୍ର ଗଲେ। ମୋ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଯେହେତୁ ଥିଲା, ଆମେ ଘରକୁ ଯିବୁ। ତାଙ୍କ ଘରୁ ଆମ ଘରର ଡିଷ୍ଟାନ୍ସ 8 କିଲୋମିଟର ପାଖାପାଖି। ତ ତାପରେ ଆମେ ଘରକୁ ଯିବୁ, ଘରେ ଫ୍ରେସନ୍ ଅପ୍ ହେଇକି ମୋ ହଜବେଣ୍ଡ ବାହାରିବେ ଡ୍ୟୁଟିକୁ। ସେ ପୁଣି ଡ୍ୟୁଟିକି ଯିବେ, ବହୁତ ବାଟ ଅଛି। ତ ବହୁତ ମାନେ କୁହନ୍ତୁନି, ମାନେ ନାଇଟ୍ ସିଫ୍ଟ ବଡ଼ ଟେନସନ୍। ତ ଛାଡ଼ନ୍ତୁ, ଏମିତି ନାଇଟ୍ ସିଫ୍ଟ ଡେ ସିଫ୍ଟ ତ ଆସୁଥିବ। ଆଣ୍ଡ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ଟେ ନିହାତି କରିବେ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ। ଆଣ୍ଡ ପୁଣି ଗୋଟେ ବହୁତ ଶୀଘ୍ର ନୂଆ ଭିଡ଼ିଓରେ ଦେଖାହବ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।